ଆମ ଦେଶରେ ଘଟୁଥିବା ଘଟଣାକୁ ଦୁନିଆ କେମିତି ଦେଖୁଛି? ଦୁନିଆ ଭାରତକୁ ଯେମିତି ଦେଖେ, ସେଇ ଅନୁସାରେ ଭାରତକୁ ନେଇ ଏକ ଧାରଣା ତିଆରି ହୁଏ ସାରା ପୃଥିବୀରେ। ଆଉ ପୃଥିବୀ ଭାରତକୁ କେମିତି ଦେଖୁଛି, ତାହା ଜାଣିବାର ସବୁଠାରୁ ସହଜ ବାଟ ହେଉଛି ଗଣମାଧ୍ୟମ। ଦର୍ଶକ ବନ୍ଧୁ, ବିଶ୍ୱର ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ଦିଲ୍ଲୀ ହିଂସାକାଣ୍ଡକୁ କିଭଳି ଉପସ୍ଥାପନ କରୁଛନ୍ତି, ନଜର ପକାନ୍ତୁ। ନ୍ୟୁୟର୍କ ଟାଇମ୍ସ ଲେଖିଛି, ଉତ୍ତ୍ୟକ୍ତ ଚାଷୀ ଦିଲ୍ଲୀ ରାଜରାସ୍ତାକୁ କବ୍ଜା କରିବା ପରେ ହିଂସାକାଣ୍ଡ ଘଟିଥିଲା। ଲାଲକିଲ୍ଲାରେ ଚାଷୀ ଲଗାଇଥିବା ପତାକାର ଏକ ଫଟୋ ପ୍ରକାଶ କରିବା ସହ ନ୍ୟୁୟର୍କ ଟାଇମ୍ସ ଲେଖିଛି, କିଛି ଶିଖ ବିକ୍ଷୋଭକାରୀ ଲାଲକିଲ୍ଲାରେ ଧର୍ମୀୟ ପତାକା ଲଗାଇଛନ୍ତି। ଗାର୍ଡିଆନ ଖବରକାଗଜ ଲେଖିଛି, କୃଷି ଆଇନକୁ ବିରୋଧ କରୁଥିବା ଚାଷୀଙ୍କର ଆନ୍ଦୋଳନ ହିଂସାର ରୂପ ନେବା ପରେ ଚାଷୀମାନେ ଦିଲ୍ଲୀର ଲାଲକିଲ୍ଲା ଯାଏ ପହଞ୍ଚି ଯାଇଥିଲେ। ବିବିସି ନ୍ୟୁଜ୍ ଲେଖିଛି, ଚାଷୀଙ୍କର ଟ୍ରାକ୍ଟର ରାଲି ପରେ ଦିଲ୍ଲୀର ଲାଲକିଲ୍ଲାରେ ବଡ଼ ପ୍ରତିବାଦ ଦେଖିବା ପାଇଁ ମିଳିଛି। ଆଉ ପାକିସ୍ତାନରୁ ପ୍ରକାଶ ପାଉଥିବା ଡନ୍ ଖବରକାଗଜ ଲେଖିଛି, ଦେଶବ୍ୟାପୀ ଚାଲିଥିବା ଚାଷୀ ଆନ୍ଦୋଳନ ଦିଲ୍ଲୀର ଲାଲକିଲ୍ଲା ଯାଏ ପହଞ୍ଚି ଯାଇଛି। ବିଶ୍ୱର ବଡ଼ ବଡ଼ ଖବରକାଗଜ ଭାରତକୁ ନେଇ ଏଇଭଳି ରିପୋର୍ଟ ସେତିକି ବେଳେ ପ୍ରକାଶ କରୁଛନ୍ତି, ଯେତେବେଳେ ବିଶ୍ୱର ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ଭାରତକୁ ନେଇ ବିଶ୍ୱର ନଜର ଆଜି ଭାରତର ସାଧାରଣତନ୍ତ୍ର ଦିବସ ଉପରେ ରହିବା ବଦଳରେ ଚାଷୀଙ୍କର ଆନ୍ଦୋଳନର ଖବର ଉପରେ ରହିଛି। ଆଜି ଦିଲ୍ଲୀରେ ଚାଷୀଙ୍କର ଟ୍ରାକ୍ଟର ରାଲିରେ ଯେଉଁ ହିଂସା ଦେଖିବା ପାଇଁ ମିଳିଛି, ତାକୁ ସବୁ ମହଲରୁ ନିନ୍ଦା କରାଯାଇଛି। ଅବଶ୍ୟ ମିଳିତ କୃଷକ ସଂଗଠନ କହିଛି, କିଛି ଅସାମାଜିକ ତତ୍ତ୍ୱ ଏଭଳି ହିଂସାକାଣ୍ଡ ଘଟାଇଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଶଶି ଥରୁରଙ୍କ ଭଳି ନେତା ମଧ୍ୟ ହିଂସାକାଣ୍ଡ ଘଟଣାକୁ ନିନ୍ଦା କରିଛନ୍ତି। ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଲେଖିଛନ୍ତି, ହିଂସା କୌଣସି ସମସ୍ୟାର ସମାଧାନ କରିପାରିବ ନାହିଁ। ଦେଶ ହିତ ପାଇଁ କୃଷି ବିରୋଧୀ ଆଇନର ପ୍ରତ୍ୟାହାର କରାଯାଉ ବୋଲି ସେ ଟ୍ୱିଟ୍ କରିଛନ୍ତି। ଶଶି ଥରୁର ଲେଖିଛନ୍ତି, ଏକାଠି ନ ରହିଲେ ଆମେ ଭାଙ୍ଗିଯିବା। ଦିଲ୍ଲୀର ଆଜି ଘଟଣାକୁ ନଜରରେ ରଖି ଦିଲ୍ଲୀ ସମେତ ହରିୟାଣାର କିଛି ସ୍ଥାନରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ଏହି ହିଂସାକାଣ୍ଡରେ 83 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏସବୁ ଭିତରେ ଗୃହମନ୍ତ୍ରୀ ଅମିତ ଶାହା ଦିଲ୍ଲୀ ହିଂସାକାଣ୍ଡକୁ ନେଇ ସମୀକ୍ଷା କରିଛନ୍ତି। ଏବେ ନଜର ପକାନ୍ତୁ, କେମିତି ଥିଲା ଆଜି ଦିଲ୍ଲୀର ଟ୍ରାକ୍ଟର ରାଲିରେ ହିଂସାକାଣ୍ଡ। ଦିଲ୍ଲୀରେ ଟ୍ରାକ୍ଟର ରାଲିକୁ ନେଇ ଯେଉଁ ଆଶଙ୍କା କରାଯାଇଥିଲା, ତାହା ହିଁ ଘଟିଲା। କଟକଣାକୁ ଖାତିର ନ କରି ନିର୍ଦ୍ଧାରିତ ସୀମାକୁ ଅତିକ୍ରମ କରି ଚାଷୀଙ୍କର ଟ୍ରାକ୍ଟର ପରେଡ ଯେତେବେଳେ ଆଗକୁ ମାଡ଼ି ଚାଲୁଥିଲା, ଚାଷୀଙ୍କୁ ଅଟକାଇବା ପାଇଁ ଉଦ୍ୟମ କରିଥିଲା ପୋଲିସ। ଆଉ ସାମ୍ନାକୁ ଆସିଥିଲା ଖଣ୍ଡ ଯୁଦ୍ଧର ଚିତ୍ର। ରାସ୍ତା ଉପରେ ପୋଲିସ ଚାଷୀଙ୍କର ମୁହାଁମୁହିଁର ଚିତ୍ର। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଯାଇ ପୋଲିସ ମୃଦୁ ଲାଠିଚାର୍ଜ ମଧ୍ୟ କରିଥିଲା, ଲୁହବୁହା ଗ୍ୟାସ୍ ମାଡ଼ କରିଥିଲା। ସିଙ୍ଗୁ ବର୍ଡର, ଗାଜିପୁର ବର୍ଡର, ମାଙ୍ଗଲୋଇ, ଅକ୍ଷରଧାମ, ଆଇଟିଓ, ବର୍ନାଲ ବାଇପାସ୍, ଏମିତି ଏକାଧିକ ସ୍ଥାନରେ ସିଧାସଳଖ ମୁହାଁମୁହିଁ ହୋଇଥିଲେ ପୋଲିସ ଆଉ ଚାଷୀ। ରାଜରାସ୍ତା ଉପରେ ଯାତ୍ରୀବାହୀ ବସ୍କୁ ଭାଙ୍ଗି ଚୁରମାର କରିଦିଆଯାଇଥିଲା। ଶାନ୍ତିପୂର୍ଣ୍ଣ ରାଲିର ଅନୁମତି ନେଇ ବାହାରିଥିବା ଟ୍ରାକ୍ଟର ରାଲି ହିଂସାତ୍ମକ ରୂପ ନେଇଥିଲା, ଯେତେବେଳେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଯାଇଥିବାର ଖବର ସାମ୍ନାକୁ ଆସିଥିଲା। ଦଳ ଦଳ ହୋଇ ଚାଷୀ ରାସ୍ତା ଉପରକୁ ଓହ୍ଲାଇ ଆସିଥିଲେ। ଏମିତିକି କିଛି ଲୋକଙ୍କ ହାତରେ ଖଣ୍ଡା ଥିଲା। ଦିଲ୍ଲୀ ରାଜରାସ୍ତାରେ ଅରାଜକତାର ଏହିସବୁ ଦୃଶ୍ୟ ଭିତରେ ମିଳିତ କୃଷକ ମୋର୍ଚ୍ଚା ପକ୍ଷରୁ ବୟାନ ଜାରି କରି କୁହାଯାଇଛି, ଆମର ଉଦ୍ୟମ ସତ୍ତ୍ୱେ କିଛି ବ୍ୟକ୍ତି ନିର୍ଦ୍ଧାରିତ ସୀମା ଉଲ୍ଲଂଘନ କରିଥିଲେ ଏବଂ ନିନ୍ଦନୀୟ ଘଟଣାରେ ଲିପ୍ତ ଥିଲେ। ଆଉ କିଛି ଅସାମାଜିକ ତତ୍ତ୍ୱ ବଳପୂର୍ବକ ରାଲି ଭିତରକୁ ପଶି ଆସିଥିଲେ। ତେବେ ସାମଗ୍ରିକ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ରହିଛି। ଶାନ୍ତି ଆମର ଶକ୍ତି, ଅଶାନ୍ତି ଆନ୍ଦୋଳନକୁ ଦୁର୍ବଳ କରିବ ବୋଲି ପୂର୍ବରୁ କୁହାଯାଇଥିଲା ବୋଲି ମିଳିତ କୃଷକ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ନାଗରିକର ସ୍ୱାଧୀନତା ଆଉ ଅଧିକାରର ଗୁଣଗାନ କରି ଯେତେବେଳେ ଦିଲ୍ଲୀର ଛାତି ଉପରେ ଗଣତନ୍ତ୍ର ଦିବସ ପାଳନ କରାଯାଉଥିଲା, ଠିକ୍ ସେତିକି ବେଳେ ସେହି ସ୍ୱାଧୀନତା ଆଉ ଅଧିକାରର କଥା କହି କିଛି ଲୋକ ସବୁ ସୀମା ଟପି ଯାଇଥିଲେ। ଗଣତନ୍ତ୍ରର ଉତ୍ସବକୁ ଦୃଷ୍ଟିରେ ରଖି ମାତ୍ର 5000 ଟ୍ରାକ୍ଟରକୁ ରାଲି କରିବା ପାଇଁ ଅନୁମତି ଦିଆଯାଇଥିଲା। ପ୍ରଥମରୁ ସବୁ ଠିକ୍ ଥିଲା, ହେଲେ ଅଚାନକ ବେକାବୁ ହୋଇ କିଛି ଚାଷୀ ଅରାଜକତାର ବାତାବରଣ ସୃଷ୍ଟି କରିଥିଲେ ବୋଲି ଅଭିଯୋଗ ଆସିଥିଲା। ଯେତେବେଳେ ଦିଲ୍ଲୀର ଚାଷୀ ଆନ୍ଦୋଳନ ଉପରେ ସାରା ଦେଶର ନଜର ଥିଲା, କୃଷି ଆଇନର ପ୍ରତ୍ୟାହାର ଦାବିରେ 2 ମାସ ହେଲା ଚାଲିଥିବା ଆନ୍ଦୋଳନର ସଫଳତା ନେଇ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ଆଲୋଚନା ଚାଲୁଥିଲା, ଏପରିକି କୃଷି ଆଇନକୁ ଦେଢ଼ ବର୍ଷ ଯାଏ ସ୍ଥଗିତ ରଖିବା ପାଇଁ ସରକାର ରାଜି ହୋଇଯାଇଥିଲେ, ଠିକ୍ ସେତିକିବେଳେ ଦିଲ୍ଲୀରେ ଯେଉଁ ଘଟଣା ଘଟିଛି, ତାହା ଚାଷୀ ଆନ୍ଦୋଳନର ଆଭିମୁଖ୍ୟ ଆଉ ଲକ୍ଷ୍ୟକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଛିଡ଼ା କରିଛି।
ଏବଂ ବର୍ତ୍ତମାନର ବଡ଼ ପ୍ରଶ୍ନ ହେଉଛି, ଆଗକୁ ଚାଷୀ ଆନ୍ଦୋଳନର ଦିଗ କ'ଣ ହେବ? ଶ୍ରୀଯୁକ୍ତ ସଚିନ ମହାପାତ୍ର ଦିଲ୍ଲୀରୁ ଆମ ସହିତ ଯୋଗ ଦେଉଛନ୍ତି, ଶ୍ରୀଯୁକ୍ତ ଐର ଖାରବେଳ ସ୍ୱାଇଁ ଆମ ସହିତ ଅଛନ୍ତି। ସଚିନ ବାବୁ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ଆଜି ରାଲିରେ ଥିଲେ ଦିଲ୍ଲୀରେ। ମୁଁ ଜାଣିବା ପାଇଁ ଚାହିଁବି, ଆନ୍ଦୋଳନରେ ହିଂସାକାଣ୍ଡ କାହିଁକି ହେଲା, କିଏ କଲା?
ଦେଖନ୍ତୁ ମନୋରଞ୍ଜନ ବାବୁ, ଗୋଟିଏ କଥା କହିବି, ଦେଶ ରାଷ୍ଟ୍ର ହେଉଛି ସର୍ବୋପରି। ଦେଶର ଏକତା ଏବଂ ଅଖଣ୍ଡତା ଆମେ ସଦାବେଳେ ଆଗରେ ରଖିଛୁ। କାହିଁକିନା ଆପଣମାନେ ଦେଖିଦେବେ ଯେ ଦୀର୍ଘ 2 ମାସ ହେଲା ଚାଷୀମାନେ ଯେଉଁଭଳି ଭାବରେ ଥଣ୍ଡା, କାକର, ଶୀତ, ବର୍ଷାରେ ପଡ଼ି ରହିଛନ୍ତି, 100ରୁ ଉର୍ଦ୍ଧ୍ୱ କୃଷକ ସେଥିରେ ସାହାଯ୍ୟ ଦେଇସାରିଲେଣି। ତଥାପି ଏ ଚାଷୀର ଦୁଃଖକୁ ବୁଝିବା ପାଇଁକି ସରକାର ନିଦ ଭାଙ୍ଗୁନି।
ନାଇଁ, ମୋର ପ୍ରଶ୍ନ ଟିକେ ଉତ୍ତର ରଖନ୍ତୁ।
ଆଉ ସବୁଠୁ ବଡ଼ କଥା ହେଲା, ଜାନୁଆରୀ 26 ତାରିଖ ଦିନ ଆମେ ଯେତେବେଳେ
ଏ ହିଂସାକାଣ୍ଡ କିଏ କଲା ଆଜି?
ନିଶ୍ଚିତ ପକ୍ଷେ ମୁଁ ଦେଖନ୍ତୁ, ନିଶ୍ଚିତ ପକ୍ଷେ ସେ ଉତ୍ତର ଦେବା ପାଇଁ ମୁଁ ଯାଉଛି। କାହିଁକିନା ଆପଣମାନେ ଜାଣିଥିବେ ଯେ ବିଗତ କାଲି ଯେତେବେଳେ ଚାଷୀ ସଂଗଠନ ସମୂହ ଭାବରେ ଏକ ବୈଠକ ବସାଇଥିଲେ ସିଙ୍ଘୁ ବର୍ଡର ଠାରେ ଏବଂ ଆମେ ସ୍ପଷ୍ଟ ଭାବରେ କହିଥିଲୁ, କିଛି ସଂଗଠନ ଏବଂ କିଛି ବ୍ୟକ୍ତି ଜାନୁଆରୀ 26 ଗଣତନ୍ତ୍ର ଦିବସରେ ଯେଉଁ ହେବାକୁ ଥିବା ଚାଷୀର ପ୍ୟାରେଡକୁ ଭଙ୍ଗ କରିବାକୁ ଚାହୁଁଛନ୍ତି, ତା ଦେହରେ ହିଂସା ପୁରାଇବାକୁ ଚାହୁଁଛନ୍ତି ଏବଂ ତାର ସମ୍ପୂର୍ଣ୍ଣ ତଥ୍ୟ ଆମେ ଚାଷୀ ସଂଗଠନ ତରଫରୁ ଦିଆଯାଇଥିଲା ପୋଲିସ ପ୍ରଶାସନକୁ। କିନ୍ତୁ ବଡ଼ ଦୁଃଖର କଥା, ପୋଲିସ ପ୍ରଶାସନ ଜମା କିଛି କିଛି ଟ୍ରାକ୍ଟର, ଯେଉଁଠି ଆପଣ ଚିନ୍ତା କରନ୍ତୁ, ସିଙ୍ଘୁ ବର୍ଡରରୁ ଲାଲକିଲ୍ଲାର ଦୂରତା ହେଉଛି 50ରୁ 60 କିଲୋମିଟର। 50ରୁ 60 କିଲୋମିଟର ଯଦି ଚାଷୀ ଯାଉଛି, ତାକୁ କୌଣସି ଜାଗାରେ ରଖାଯାଇ ପାରିଲା ନାହିଁ। ତାମାନେ ଏଠି ନିଶ୍ଚିତ ପକ୍ଷେ ଗୋଟେ ପ୍ରଶ୍ନ ଉଠୁଛି, ସରକାରଙ୍କର ନିଶ୍ଚିତ ପକ୍ଷେ ଇଏ ଗୋଟେ ନିୟୋଜିତ ପୋଲିସ ପ୍ରଶାସନ ଲଗେଇକି କିଭଳି ଭାବେ କୃଷକମାନଙ୍କୁ ଭଣ୍ଡୁର କରିବେ ତା ଆନ୍ଦୋଳନ ଆଗରୁ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, କିଛି ସଂଗଠନ ଅଛନ୍ତି, ଯେଉଁ ସଂଗଠନ ଆମେ ନାଁ ଦେଇଥିଲୁ ପ୍ରଥମରୁ ଯେ ଏଇ ସଂଗଠନ, ଚାଷୀ ସଂଗଠନ ଯେଉଁ ଆଗରେ ବସିଛନ୍ତି, ଯେଉଁ ସଂଗଠନ ସ୍ପଷ୍ଟ ନାଁ ମଧ୍ୟ ଆମେ କୃଷକ ସଂଗଠନ ତରଫରୁ ଦିଆଯାଇଥିଲା
ତ ଚାଷୀ ଆନ୍ଦୋଳନ ଭିତରେ ଅଣଚାଷୀମାନେ ଟ୍ରାକ୍ଟର ନେଇ ରାଲି କରିଦେଲେ? ଆଉ ଲାଲ କିଲା ଉପରେ କିଏ ପତାକା ଉଡ଼େଇଲେ? ଲାଲ କିଲାକୁ କିଏ କବ୍ଜା କଲେ? ସେମାନେ ଚାଷୀ ନା ଅଣଚାଷୀ?
ଦେଖନ୍ତୁ, କିଛି ମୁଁ ଦେଖନ୍ତୁ, ନିଶ୍ଚିତ ପକ୍ଷେ ମନୋରଞ୍ଜନ ବାବୁ, ଗୋଟିଏ କଥା ମୁଁ ଆପଣଙ୍କ ପାଖରେ ସ୍ପଷ୍ଟ କହୁଛି, ଯେଉଁ ଚାଷୀମାନେ ଏଇଭଳି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ପକ୍ଷେ ଆମେ ତାକୁ ନିନ୍ଦା କରୁଛୁ ଏବଂ ଆମେ ମଧ୍ୟ ସରକାରଙ୍କୁ ଅପିଲ କରୁଛୁ, ଯେଉଁ ଚାଷୀ ବ୍ୟକ୍ତିମାନେ ଏଭଳି ଭାବରେ ଗଣତନ୍ତ୍ର ଦିବସରେ ଏଇଭଳି କାର୍ଯ୍ୟ କଲେ, ତାଙ୍କୁ ଗୋଟେ ଆଇନ ଅନୁସାରେ ଯାହା ଦଣ୍ଡ ଦେବା କଥା, ଆମେ କୃଷକ ସଂଗଠନ ତାଙ୍କୁ ସହଯୋଗ କରୁଛୁ ଏବଂ କିଛି ଚାଷୀମାନଙ୍କୁ ମଧ୍ୟ ଆମେ ପୋଲିସକୁ ହସ୍ତାନ୍ତର ଆଜି କରିଛୁ, ଆପଣମାନେ ଦେଖିପାରିବେ ଆମ ପ୍ରେସ୍ ମିଟ୍ରେ। ଏବଂ ଆମେ ସ୍ପଷ୍ଟ କହୁଛୁ ଯେ ଆମର ଯେଉଁ ଦାବି ଅଛି, ଯେଉଁ ତିନୋଟି ଦାବି ରଦ୍ଦ କରାଯାଉ, ଏମ୍ଏସ୍ପି ଗ୍ୟାରେଣ୍ଟି କରାଯାଉ। ଯେଉଁଭଳି ଭାବରେ ଆମକୁ ପ୍ରଥମରୁ କହୁଥିଲେ ଯେ ଇଏ ହେଉଛି ନକ୍ସଲବାଦୀ, ମାଓବାଦୀ, ଆତଙ୍କବାଦୀ ଏବଂ ଖଲିସ୍ତାନୀ, ତାର ପ୍ରମାଣ କରିବା ପାଇଁ କି ଆଜି ଆମେ ଗଣତନ୍ତ୍ର ଦିବସ ଉପଲକ୍ଷେ ରାସ୍ତାରେ ଆସିଥିଲୁ ପ୍ୟାରେଡ୍ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ବିଭିନ୍ନ ଜାଗାରେ ଶାନ୍ତିପୂର୍ଣ୍ଣ ହୋଇଛି। କିଛି କିଛି ଜାଗାରେ ଯେଉଁଭଳି ଭାବରେ ଅପ୍ରୀତିକର ସୃଷ୍ଟି ହେଇଛି, ସେଥିପାଇଁ ନିଶ୍ଚିତ ଭାବେ ପୋଲିସ ପ୍ରଶାସନ ଏବଂ ବିଜେପି କେନ୍ଦ୍ର ସରକାର ହିଁ ଦାୟୀ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।
ସେମାନେ ଚାହୁଁଥିଲେ ଏଇଭଳି କିଛି ଅଘଟଣ ଘଟୁ।
ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଏ ହିଂସାକାଣ୍ଡ ଅଣଚାଷୀମାନେ କରିଛନ୍ତି, ଚାଷୀ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ କିଛି ଲୋକ କରିଛନ୍ତି, ଚାଷୀମାନେ କରିନାହାନ୍ତି।
ଏମିତି ସବୁବେଳେ କୁହାଯାଏ, ଆମେ କରୁନୁ, ଆଉ ଗୋଟେ କିଏ କରୁଛି। ଏଇଟା ତ ପୁରୁଣା କଥା, ଏଥିରେ ନୂଆ କଥା କ'ଣ ଅଛି? ଯିଏ ଏମିତି ସବୁ କରେ, ଆପଣ ଦେଖନ୍ତୁ, ଯେଉଁ ଆତଙ୍କବାଦୀମାନେ ଯେଉଁ ଅଛନ୍ତି, ସେତେବେଳେ ଆତଙ୍କବାଦୀମାନେ ଯାହା ଘରେ ସବୁ ଥାଆନ୍ତି, ଯାହାଙ୍କ ପାଖରୁ ସାହାଯ୍ୟ ନେଇକି ଏସବୁ କଥା କରନ୍ତି, ସେମାନେ କୁହନ୍ତି ସିଏ ଆମ ଲୋକ ନୁହନ୍ତି। ଯେତେବେଳେ ଦେଖିବେ କିଛି ଗୋଟେ ଘଟିଯିବ, ସେ କହିବେ ସେ ଆମ ଲୋକ ନୁହନ୍ତି। ସେଇମାନେ ତାଙ୍କୁ ସବୁ ସାହାଯ୍ୟ କରିଥାନ୍ତି। ଆଜି ଆପଣ ଗୋଟେ କଥା ଦେଖନ୍ତୁ, ଏ ପରିସ୍ଥିତି କାହିଁକି ହେଉଛି? ଚାଷୀମାନଙ୍କ ତରଫରୁ ଯେଉଁ ଅଢ଼େଇଟା ଦୁଇଟା ଅଢ଼େଇଟା ରାଜ୍ୟର ଯେଉଁ କିଛି ଚାଷୀ ଆସିଛନ୍ତି, ସେମାନଙ୍କ ତରଫରୁ କୁହାହେଉଛି ଯେ ସରକାର ହେଉଛନ୍ତି ଇଗୋସେଣ୍ଟ୍ରିକ୍, ଅହଙ୍କାରୀ।
ଅହଙ୍କାରୀ।
ସେ ଆମ କଥାକୁ କିଛି ଶୁଣୁନାହାନ୍ତି। ସରକାର 11 ଥର କଥାବାର୍ତ୍ତା କରିସାରିଲେଣି, ପୁଣି ଏ ଆଇନକୁ 1.5 ବର୍ଷ 2 ବର୍ଷ ପାଇଁ ତାକୁ ରୋକ ଲଗେଇକି ଯେ ଏଇଟା ଆଉ କାର୍ଯ୍ୟାନ୍ୱୟନ ହେବନି।
ଚାଷୀମାନେ ତ କହୁଛନ୍ତି ଆପଣ ୱିଡ୍ର କରିଦିଅନ୍ତୁ।
ଆଚ୍ଛା, ଏମାନେ କହୁଛନ୍ତି, କିନ୍ତୁ ଚାଷୀ ବୋଲି ଯେଉଁ ନେତାମାନେ କ'ଣ କହୁଛନ୍ତି, ଏକୁ ପୁରା ପ୍ରତ୍ୟାହାର କରିନିଅ। ଆଜି ନରେନ୍ଦ୍ର ମୋଦି ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡର ଦେଇକି ଇଏ ଆଇନ ପାସ୍ କରିନାହାନ୍ତି, ଏଇଟା ପାର୍ଲାମେଣ୍ଟରେ ପାସ୍ ହେଇଛି। ପାର୍ଲାମେଣ୍ଟ ହେଉଛି ଇଏ ଦେଶର ସବୁଠାରୁ ଶୀର୍ଷସ୍ଥ ନୀତି ନିର୍ଦ୍ଧାରକ ସଂସ୍ଥା। ଆପଣ ସେଥିରେ ଯେଉଁ ପାସ୍ ହେଲା, ଯେଉଁଟା ଗୃହୀତ ହେଲା, ତାକୁ ଯଦି ଆପଣ କହିବେ ଯେ ତାକୁ ପ୍ରତ୍ୟାହାର କରିନିଅ, ପରବର୍ତ୍ତୀ କାଳରେ ଯେତେ ବିଲ୍ ଏମିତି ପାସ୍ ହେବ, ଫେର ଆଉ କିଏ ଆସି କହିବ ଯେ ନା ନା, ଏଟାକୁ ପ୍ରତ୍ୟାହାର କରିନିଅ, ତାହେଲେ ପାର୍ଲାମେଣ୍ଟ ଅଛି କାହିଁକି? କ'ଣ ପାଇଁ ଅଛି?
ଖାରବେଳ ବାବୁ, ଆଗକୁ ଚାଷୀ ମାନେ ଆପଣ ଭାବୁଛନ୍ତି ଦିଲ୍ଲୀ ସୀମାରୁ ଫେରିଯିବେ ଆଉ ସରକାରଙ୍କୁ ଛାଡ଼ିଦେବେ ଆଇନ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ?
ମୁଁ ସେ କଥା ଆଦୌ କହୁନି, କିନ୍ତୁ ମୁଁ ଏତିକି କଥା କହୁଛି ଆଜି ସାରା ଭାରତବର୍ଷର ଜନସାଧାରଣ ଚାଷୀ ଆନ୍ଦୋଳନ ନାଁରେ କ'ଣ ହେଉଛି ସେମାନେ ନିଜେ ଦେଖିଲେ। କାରଣ ବହୁତ ଚାଷୀଙ୍କ ସାଙ୍ଗରେ
ତ ଆପଣ କହୁଛନ୍ତି ଭାରତ ବର୍ଷର ଚାଷୀମାନଙ୍କର ସମର୍ଥନ ନାହିଁ ଏ ଆନ୍ଦୋଳନ ପ୍ରତି?
ମୁଁ ଏଇ କଥା, ମୁଁ ନିଜେ ଚଷା ପିଲା, ଆମର 16 ଏକର ଜମି ଅଛି। ମୁଁ ଏଇଥିପାଇଁ କେବଳ ଏତିକି କଥା କହୁଛି, ଅନେକ ଲୋକଙ୍କ ସାଙ୍ଗରେ ଏଇ ବିଷୟରେ ମୋର କଥାବାର୍ତ୍ତା ହେଇଛି। ସେମାନଙ୍କର ଧାରଣା ଥିଲା ବୋଧହୁଏ ଚାଷୀଙ୍କ ଆନ୍ଦୋଳନରେ କିଛି ଅଛି, ଯେ ତାଙ୍କ ସପକ୍ଷରେ କିଛି ଅଛି, ନହେଲେ ସରକାର କହୁଛନ୍ତି ଯଦି ଚାଷୀଙ୍କର ଲାଭ ପାଇଁ ଏଟା ହେଉଛି, ତାହେଲେ କାହିଁକି ଚାଷୀମାନେ ତାକୁ ବୁଝିପାରୁନାହାନ୍ତି କାହିଁକି? ଅନେକ ଲୋକ ଏହା ଭାବୁଥିଲେ। ଆଜି ଏ ଘଟଣା ଦେଖିକି ସେ ପରିଷ୍କାର ଭାବରେ ବୁଝିପାରୁଥିବେ, ତାଙ୍କୁ ଆଉ ବୁଝେଇବାର କିଛି ଆବଶ୍ୟକତା ନାହିଁ। ପ୍ରକୃତରେ ଚାଷୀ
ତ ଆପଣ କ'ଣ ଭାବୁଛନ୍ତି ଆଜି ଘଟଣା ଯେତେବେଳେ ଟେଲିଭିଜନରେ ଲାଇଭ୍ ଚାଲୁଥିଲା ଘଣ୍ଟା ଘଣ୍ଟା ଧରି, ଏଇ ବାର୍ତ୍ତା ପହଞ୍ଚିଲା ଯେ ଚାଷୀମାନେ ଗଣ୍ଡଗୋଳ କରୁଛନ୍ତି? ଏଇ ବାର୍ତ୍ତା କ'ଣ ପହଞ୍ଚିଲାନି ଯେ ଚାଷୀଙ୍କର ଦାବି ପୂରଣ ନ ହେବାରୁ ଆନ୍ଦୋଳନ ହେଉଛି ଆଉ ଆନ୍ଦୋଳନ ହିଂସାତ୍ମକ ରୂପ ନେଉଛି?
ଚାଷୀମାନଙ୍କର ତାହେଲେ ଯଦି ସେଟା ହେଲା, ସେମାନେ କାହିଁକି ରାଜି ହେଉଥିଲେ ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିବୁ, ଆମକୁ ଯେଉଁ ନିର୍ଦ୍ଦିଷ୍ଟ ରାସ୍ତାଟି ଦିଆହେଇଛି ଆମେ ସେଇ ରାସ୍ତାରେ ଯିବୁ, ଆମେ ଅନ୍ୟ କୁଆଡ଼େ ଯିବୁନି, ଏକଥା କାହିଁକି କହୁଥିଲେ? ସେମାନେ ତ ସେବେଠାରୁ କହିଥାନ୍ତେ ନାଇଁ ନାଇଁ ଆମେ ଜବରଦସ୍ତି ପଶିବୁ, କାରଣ ଆମର ଦାବିଟା ହେଉଛି ଠିକ୍, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ଆମର ଯାହା ଇଚ୍ଛା ତା କରିବୁ, କରିଥାନ୍ତେ। କିନ୍ତୁ ଗୋଟେ କଥା କହିବା ଏବଂ ତାକୁ ପାଳନ ନ କରିବା, ୟା ଦ୍ୱାରା ଭାରତବର୍ଷର ଯେଉଁମାନେ ଜନସାଧାରଣ ଅଛନ୍ତି, ଯେଉଁମାନେ କି ଏ କୃଷକ ଆନ୍ଦୋଳନରେ ନାହାନ୍ତି, ସେମାନେ ନିଜେ ବୁଝିଯିବା ଦରକାର ଯେ କ'ଣ ହେଉଛି ଏଇଟା।
ଓକେ ସଚିନ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଭାରତ ବର୍ଷର ସିମ୍ପାଥି, ଭାରତ ବର୍ଷର ଅନୁକମ୍ପା ଆଉ ଏ ଚାଷୀ ଆନ୍ଦୋଳନ ପ୍ରତି ରହିଲା କି? ଯେତେବେଳେ ଆମେ ଟିଭିରେ ଦେଖୁଛୁ କୃଷକ ଆନ୍ଦୋଳନ ଚାଲିଛି, ବଡ଼ ବଡ଼ ରାଲି ଚାଲିଛି, ଟ୍ରାକ୍ଟର ଚାଲିଛି ଆଉ ହିଂସା ଚାଲିଛି, ଆମେ ଦେଖୁଛୁ କିଭଳି ଖଣ୍ଡା ଧରି ଚାଷୀମାନେ ରାସ୍ତା ଉପରେ ବୁଲୁଛନ୍ତି, ଆମେ ଦେଖୁଛୁ କିଭଳି ଲାଲ କିଲ୍ଲା ଉପରେ ପତାକା ଉଡ଼ୁଛି, କେମିତି ଲାଲ କିଲ୍ଲାକୁ କବ୍ଜା କରି ନିଆଯାଉଛି, ସାରା ପୃଥିବୀର ଗଣମାଧ୍ୟମ ଏହି ହିଂସାକୁ ଘୃଣା କରୁଛି। ତ ମୁଁ ଜାଣିବା ପାଇଁ ଚାହିଁବି ସଚିନ ବାବୁ ଯେ ପ୍ରକୃତରେ ଚାଷୀମାନେ ଅନୁକମ୍ପା ହରେଇଲେ କି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ଯେଉଁ ଘଟଣାଟି ଘଟିଗଲା ଏହା ନିଶ୍ଚିତ ପକ୍ଷେ ନିନ୍ଦନୀୟ। ତାକୁ ଚାଷୀ ସଂଗଠନ ନିଶ୍ଚିତ ଭାବେ ନିନ୍ଦନୀୟ ବୋଲିକି ତାକୁ ଆମେ ପ୍ରେସମିଟ୍ କରି କହିସାରିଛୁ। କିନ୍ତୁ କଥା ହେଉଛି ଯେଉଁ ଖାରବେଳ ବାବୁ ଯେଉଁ କଥାଟି କହିଲେ, ଇଏ ଯେଉଁ କଥାଟି କୁହନ୍ତି ଏବଂ କରନ୍ତି, ଆମେ ତ ପ୍ରଶ୍ନ କରୁଛୁ ଯେଉଁ କଥା ନରେନ୍ଦ୍ର ମୋଦି କହୁଛନ୍ତି ସେଇଟା କରୁନାହାନ୍ତି। ଯେଉଁ କଥା କହୁଥିଲେ ଯେ ଇଲେକ୍ସନ ପୂର୍ବରୁ C2 + 50% ମାଧ୍ୟମରେ MSP ଦେବେ ବୋଲିକି ଦେଇଛନ୍ତି କି? A2 + FL ଦେଲେ। ଯେଉଁ କଥା କହୁଥିଲେ ଯେ ମୁଁ 2 କୋଟି ଚାକିରି ଦେଇ ପ୍ରତିବର୍ଷ, ଦେଇଛନ୍ତି କି? ଦେଇନାହାନ୍ତି। ଯେଉଁ କଥା କହୁଥିଲେ ପ୍ରତ୍ୟେକ ଖାତାରେ 15 ଲକ୍ଷ ଦେବେ ବୋଲି, ଦେଇଛନ୍ତି କି? ଦେଇନାହାନ୍ତି। ତେଣୁ ବିଭିନ୍ନ କଥା ପ୍ରତିଶ୍ରୁତି ଦେଇକି ସରକାର ଭୁଲେଇଛି ଚାଷୀମାନଙ୍କୁ। ଆଚ୍ଛା, ଗୋଟିଏ ପ୍ରଶ୍ନ ମୁଁ ପଚାରିବାକୁ ଚାହୁଁଛି, ପାର୍ଲାମେଣ୍ଟରେ ଯାହା ହେଇଯାଉଛି ତା ଚାଷୀମାନଙ୍କ ପାଇଁ ହେଉଛି ନା ପାର୍ଲାମେଣ୍ଟର ଲୋକମାନଙ୍କ ପାଇଁ ହେଉଛି? ଯେଉଁ ପାର୍ଲାମେଣ୍ଟକୁ ଆମେ ଯାହାକୁ ଛାଡ଼ିଛୁ, ସେ ଆକ୍ଚୁଆଲି ଆମେ ଯେଉଁ ଡ୍ରେସଟା ତିଆରି ହେଇଛି, ଡ୍ରେସଟା ପିନ୍ଧିବା ପାଇଁକି ଆମ ଶରୀର ହିସାବରେ ଡ୍ରେସ୍ ହେବ ନା ଡ୍ରେସ୍ ହିସାବରେ ଶରୀର ତିଆରି ହେବ? ଯଦି ଚାଷୀ ଚାହୁଁନି ତାର ଏ ବିଲ୍ଟା ତା ପାଇଁ ଦରକାର
ବୋଲି, ଯେଉଁ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ସେମାନେ ସାରା ଭାରତ ବର୍ଷର ଚାଷୀଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି କି? ସାରା ଭାରତ ବର୍ଷର ଚାଷୀଙ୍କର କଥାକୁ ପଞ୍ଜାବର ଚାଷୀମାନେ, ହରିୟାଣା ଚାଷୀମାନେ ରିପ୍ରେଜେଣ୍ଟ କରୁଛନ୍ତି କି? ଯଦି ପାର୍ଲାମେଣ୍ଟ ଲ ତିଆରି କରିବାରେ ଫେଲ ମାରିଛି, ଯୋଉ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ସେମାନେ ସାରା ଭାରତ ବର୍ଷର ସ୍ୱରକୁ ପ୍ରତିନିଧିତ୍ୱ କରୁଛନ୍ତି କି? ସବୁ ଚାଷୀଙ୍କର ସମର୍ଥନ ଅଛି କି ଏମାନଙ୍କ ପ୍ରତି?
ନିଶ୍ଚିତ ପକ୍ଷେ ଦେଖନ୍ତୁ, 500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ସଂଗଠିତ ହୋଇକି ଲଢ଼େଇ ଲଢ଼ୁଛନ୍ତି। ଆପଣ ଦେଖିବେ ଆଜି ବି ଓଡ଼ିଶାରୁ ପାଖାପାଖି 2000 ଉର୍ଦ୍ଧ୍ୱ କୃଷକ ଯୋଗ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଇଏ ପଞ୍ଜାବ ହରିୟାଣା ଲଢ଼େଇ ନୁହେଁ। ସଦାବେଳେ ସେତେବେଳେ ବି କହୁଥିଲେ ସେଇଭଳି ଭାବରେ ଇଏ ଖାଲି ପଞ୍ଜାବ ଲଢ଼େଇ, ତାପରେ କହିଲେଣି ହରିୟାଣା ଲଢ଼େଇ, ତାପରେ କହୁଛନ୍ତି ସାରା ଭାରତବର୍ଷର କିଛି ସଂଗଠନ ଲଢ଼େଇ। ତେଣୁ ଇଏ ସଂଗଠନକୁ ଭାଙ୍ଗିବା ପାଇଁକି, କୃଷକ ଆନ୍ଦୋଳନକୁ ଭାଙ୍ଗିବା ପାଇଁକି ବିଜେପି ସରକାରଙ୍କର ଇଏ ଗୋଟିଏ ଗୋଟିଏ ଚାଲ। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣମାନେ ଦେଖିଥିବେ ତା ପୂର୍ବରୁ କିଭଳି ଭାବରେ ଚାଷୀ ଉପରେ ଆରୋପ ଲଗାଉଥିଲେ ଯେ ଇଏ ନକ୍ସଲବାଦୀ ଥିଲେ, ମାଓବାଦୀ ଥିଲେ, ବାମପନ୍ଥୀ ଥିଲେ କି ବିଭିନ୍ନ କଥା ଲଗେଇକି ଚାଷୀମାନଙ୍କ ଆନ୍ଦୋଳନକୁ ଭଣ୍ଡୁର କରୁଥିଲେ। କିନ୍ତୁ ସେସବୁ ଜିନିଷ ଧରା ପଡ଼ିଲା ଏବଂ ଧରା ପଡ଼ିଲା ପରେ ଏବେ ଆଉ ଏକ ରଣନୀତି ସେମାନେ ପ୍ରସ୍ତୁତ କଲେ, ଯେଉଁଭଳି ଭାବରେ କିଛି ଲୋକ, ଆମେ ତ କହୁଛୁ ଯେଉଁମାନେ ନେଇକି ଲାଲକିଲ୍ଲାରେ ଝଣ୍ଡା ଉଡ଼େଇଛନ୍ତି ସେମାନେ ବିଜେପିର ପ୍ରାୟୋଜିତ। ବିଜେପି ସରକାର ସେମାନଙ୍କୁ ବୋଧହୁଏ ବାଟ ଜାଣିଶୁଣିକି ଛାଡ଼ିଛି ଏବଂ ସେମାନେ କିଭଳି ଭାବରେ ଯାଇକି ଲାଲକିଲ୍ଲାରେ ଝଣ୍ଡା ଉଡ଼େଇକି
ଯେଉଁମାନେ ଲାଲକିଲ୍ଲାରେ ଯାଇ ପତାକା ଉଡ଼େଇଲେ ସେମାନେ ଚାଷୀ ନୁହନ୍ତି, ସେମାନଙ୍କୁ ବିଜେପି ନେଇ ପୁରେଇକିରି ଜବରଦସ୍ତି ପତାକା ଉଡ଼େଇଛି ଆନ୍ଦୋଳନକୁ ବଦନାମ କରିବା ପାଇଁ।
ଆମେ ତ ସେମାନଙ୍କୁ ଆରେଷ୍ଟ କାହିଁ କରାଯାଏନି?
ଖାରବେଳ ବାବୁ,
ଆମେ ତ ପ୍ରଥମରୁ ଦେଖନ୍ତୁ ମନୋରଞ୍ଜନ ବାବୁ, ଆମେ ପ୍ରଥମରୁ କାଲି କହିଛୁ ଯେ କିଛି ସଂଗଠନ ଚାହୁଁଛନ୍ତି ହିଂସା କରିବା ପାଇଁକି। ଯଦି ଆମେ ଆର ସ୍ପଷ୍ଟ ପୂର୍ବରୁ ଦେଇସାରିଥିଲୁ, ତାହେଲେ ସରକାର କ'ଣ ପାଇଁ କି ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ ବି ଦେଇଥିଲା ଯେ ଆଗାମୀ ଦିନରେ ଚାଷୀ ସଂଗଠନ ସରକାର କ'ଣ ତତ୍ପରତା ଦେଇଛି?
ନା, ଯୋଉମାନେ ଲାଲକିଲ୍ଲା ଭିତରେ ପଶି ପତାକା ଉଡେଇଲେ।
କାହିଁକି ଯେତେବେଳେ
ଧର୍ମୀୟ ପତାକା ଉଡେଇଲେ, ସେମାନେ ଚାଷୀ ନୁହନ୍ତି, ସେମାନେ ବିଜେପି ଲୋକ, ଖାରବେଳ ବାବୁ।
ସେ ଯେତେବେଳେ ଏ କଥା କହୁଛନ୍ତି, ମୁଁ କିଛି ଆଶ୍ଚର୍ଯ୍ୟ ହଉନି। ସେ ଆଉ କ'ଣ କହିବେ? ତାଙ୍କ ପାଖରେ କହିବାକୁ କିଛି ନାହିଁ। ତେଣୁ ଏଇଭଳି କଥା କହିବେ ଯେ ବୋଧେ ନରେନ୍ଦ୍ର ମୋଦି ବା ବିଜେପି ଲୋକ ପଠେଇକି ସବୁ ଗଣ୍ଡଗୋଳ କରେଇଛି। ଆପଣ ଏଇ କଥାରୁ ସେ କିଭଳି ଭାବରେ ତାଙ୍କର ବିଚାରବୋଧଟା କ'ଣ, ଆପଣ ଏଇ କଥାରୁ ଭଲ କରିକି ବୁଝିପାରୁଥିବେ। ଆଉ ଏ କଥାକୁ ଯେଉଁମାନେ ସବୁ ଶୁଣୁଛନ୍ତି, ସେମାନେ ମଧ୍ୟ ଏ କଥାକୁ ଠିକ୍ ଭାବରେ ବୁଝିପାରୁଥିବେ। ତ କେଉଁ କେଉଁ ନାନା ପ୍ରକାର କଥା କହିଲେ। ନରେନ୍ଦ୍ର ମୋଦି କୁଆଡ଼େ ତାଙ୍କୁ କହିଥିଲେ ଯେ 15 ଲକ୍ଷ ଟଙ୍କା ଆଣିକି ତାଙ୍କ ପକେଟରେ ଦେଇଦେବେ। ଏଇଟା କୋଉ ବିଜେପିର କୋଉ ଇସ୍ତାହାରରେ ଲେଖା ହେଇଥିଲା, ମୁଁ ଟିକେ ସେଇଟା ଜାଣିବାକୁ ଚାହୁଁଛି।
ଆଚ୍ଛା, ନରେନ୍ଦ୍ର ବାବୁ କହିନଥିଲେ C2 plus 50% ମାଧ୍ୟମରେ ଦେବେ ବୋଲି କି? MSP C2 plus 50% ଦେବେ ବୋଲି କହିଥିଲେ ନା ନାହିଁ?
କ'ଣ କହୁଛନ୍ତି?
ଆଚ୍ଛା, 2018 ମସିହା ମାର୍ଚ୍ଚ 25 ତାରିଖରେ ଯେତେବେଳେ ଉଭୟ ବିଜେପି, କଂଗ୍ରେସ ଏବଂ ବିଜେଡି ତିନିଟା ଯାକ ଦଳ ମିଶିକି ପାରିତ କରିଥିଲେ ଯେ ଆମର ଧାନ କୁଇଣ୍ଟାଲଟା 2930 ହେବ ବୋଲିକି, ତାହେଲେ କେନ୍ଦ୍ର ସରକାର 2019ରେ ଯେତେବେଳେ ଏମଏସପି ତିଆରି କଲା 1750 କିଭଳି ଭାବରେ? ଆଚ୍ଛା, 1750 ଏବଂ 2930 ଭିତରେ କାହାଟା ଠିକ୍, କାହା ତଥ୍ୟଟା ଠିକ୍? ଆପଣ କୋଉ ଆଧାରରେ ଏମଏସପି ଦେଇଛନ୍ତି? ଯୋଉ ସରକାର ନିଜେ, ମୋଦି ସରକାର ଯେତେବେଳେ 2011ରେ ମୁଖ୍ୟମନ୍ତ୍ରୀ ଥିଲେ,
ସେ କହିବେ ନା ମୁଁ କହିବି?
ଓକେ, ଟିକେ ଖାରବେଳ କହିବା ପାଇଁ ଦିଅନ୍ତୁ।
କହୁଥିଲେ ଯେ ମୁଁ ଏମଏସପି କୁ ଗ୍ୟାରେଣ୍ଟି ଲ ବନାଯାଉ।
ସେ କହିଲା ବେଳେ ମୁଁ କିଛି କହୁଥିଲି? ବର୍ତ୍ତମାନ ମୁଁ କହିଲା ବେଳେ ସେ ପାଟି କରୁଛନ୍ତି।
ଖାରବେଳ ବାବୁ କୁହନ୍ତୁ।
ଏ ଅଭ୍ୟାସ ସେଇଆ ତାଙ୍କର।
ହଁ, ଖାରବେଳ ବାବୁ।
ଏ ଗୋଟେ ଜିନିଷ ଆପଣ ଦେଖନ୍ତୁ। ବର୍ତ୍ତମାନ ଆପଣ କହୁଛନ୍ତି ଯେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଭାରତରୁ ଓଡ଼ିଶାକୁ ଚାଲି ଆସିଲେ ଯେ ଆମେ ପାଖାପାଖି 3000 ଟଙ୍କା ଆମେ ସର୍ବନିମ୍ନ ସହାୟକ ମୂଲ୍ୟଟି ଦିଆଯିବ। ବର୍ତ୍ତମାନ ଆପଣ ମୋତେ କୁହନ୍ତୁ, ୟା ପାଖରେ ଆମର ପଶ୍ଚିମବଙ୍ଗ ଅଛି, ଓଡ଼ିଶା ପାଖରେ ଆନ୍ଧ୍ର ବି ଅଛି, ଯେଉଁଟାକି ଭାରି କୃଷି ସମୃଦ୍ଧ ଲୋକ। ସେଠିକାର ଚାଷୀମାନେ ଆମକୁ 3000 ଟଙ୍କା କୁଇଣ୍ଟାଲ ଦିଅ, ଏ କଥା କେବେ ହେଲେ ଆନ୍ଦୋଳନ ସେମାନେ କରିଛନ୍ତି? ଆପଣ କେବେ ଦେଖିଛନ୍ତି? ବର୍ତ୍ତମାନ ବି ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେଇ ପଞ୍ଜାବ ବା ହରିୟାଣା କି ପଶ୍ଚିମ ଉତ୍ତରପ୍ରଦେଶର ଯେଉଁ ଚାଷୀ, ସେମାନେ କହୁଛନ୍ତି ଯେ ଆମକୁ 3000 ଟଙ୍କା ଦିଅ। ସେ କହୁଛନ୍ତି ଯେତିକି ଅଛି ସେତିକି ଥାଉ, ସେତିକି ରହୁ ଏବଂ କିନ୍ତୁ ଏଟା ସବୁଦିନ ହଉ।
କିନ୍ତୁ ଆପଣଙ୍କ ପାର୍ଟି ବିଜେପି ପୁରା ସେଇ ରିଜଲ୍ୟୁସନର ଗୋଟେ ପାର୍ଟି ଥିଲା। ବିଧାନସଭାରେ ଯେତେବେଳେ 2930 ଟଙ୍କା ହେବା ପାଇଁ ରିଜଲ୍ୟୁସନ ହେଇଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ବି ସେଥିରେ ଥିଲା।
ଥିଲା, ମୁଁ ମନା କରୁନି, ମୁଁ ଅସ୍ୱୀକାର କରୁନି, ସେମାନେ ଥିଲେ। ଅନ୍ୟମାନେ କହୁଛନ୍ତି ବୋଲି ଏହା ବି ହେବା ଦରକାର, ସେ କଥା କହିଥିଲେ। କିନ୍ତୁ ପ୍ରକୃତରେ ମିନିମମ୍ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ, ସେ କେବଳ ଓଡ଼ିଶାର ଚାଷୀଙ୍କୁ ଦିଆଯିବନି। ଯାହା ହେବ ସେଟା ସର୍ବଭାରତୀୟ ସ୍ତରରେ ହେବ। କେନ୍ଦ୍ର ସରକାର ତାକୁ ଦେବେ। ପଞ୍ଜାବର ଚାଷୀଙ୍କୁ ମଧ୍ୟ ସେତିକି ଦିଆଯିବ, ଅନ୍ୟ ଚାଷୀମାନଙ୍କୁ ମଧ୍ୟ ସେଇଭଳି ଭାବରେ ଦିଆଯିବ। ଆପଣ ମୋତେ କୁହନ୍ତୁ, କାହିଁକି ଓଡ଼ିଶାରେ ଚାଷ ପାଇଁ ଅଧିକ ଖର୍ଚ୍ଚ ହେଉଛି? ୟାର ଏକମାତ୍ର କାରଣ ହେଉଛି ଉତ୍ପାଦକତା ଓଡ଼ିଶାରେ ହେଉଛି ବହୁତ କମ୍। ଆପଣଙ୍କର ଓଡ଼ିଶାରେ ଗୋଟେ ହେକ୍ଟର ଜମିରୁ, 2.5 ଏକର ଜମିରୁ ପାଖାପାଖି 1600 କେଜି ଧାନ ଉତ୍ପାଦନ ହୁଏ। କିନ୍ତୁ ସେଇଠି ସେଇ ଜମିରୁ ପଞ୍ଜାବରୁ ଉତ୍ପାଦନ ହୁଏ 4000 କେଜି, ସେଇଥିରୁ ଆନ୍ଧ୍ରରୁ ଉତ୍ପାଦନ ହେଉଛି ପ୍ରାୟ 3100 କେଜି, ସେଇଥିରୁ ଉତ୍ପାଦନ ହେଉଛି ଆପଣଙ୍କର ପଶ୍ଚିମବଙ୍ଗରେ 2700 କେଜି। ତେଣୁ ଯେହେତୁ ସେଇ ଏକା ଜମିରୁ ଗୋଟେ ଜାଗାରେ କମ୍ ଉତ୍ପାଦନ ହେଉଛି, ଆଉ ଗୋଟେ ଜାଗାରେ ବେଶୀ ଉତ୍ପାଦନ ହେଉଛି, କମ୍ ଉତ୍ପାଦନ ଯେଉଁଠି ହେଉଛି ସେ ଜାଗାରେ ନିଶ୍ଚିତ ଭାବରେ ସେ କହିବେ ଯେ ଆମର ଦରଟା ବେଶୀ ଦିଆଯାଉ, ଆମର ଖର୍ଚ୍ଚ ବେଶୀ ହେଇଯାଉଛି। ଆପଣ ଖାଲି ଗୋଟେ ଉଦାହରଣ ନିଅନ୍ତୁ। ଆପଣ ଟ୍ରେନରେ ଆପଣ ଯିବେ, ଖାଲି ବ୍ରହ୍ମପୁର ଆପଣ ପାର ହେଇଯିବେ, ତାପରେ ଦି ପଟକୁ ଯେଉଁ ଆନ୍ଧ୍ରର ଚାଷ ଜମିକୁ ଦେଖିବେ, ସିଏ ଚାଷ ଜମି ଆଉ ଓଡ଼ିଶାର ଚାଷ ଜମି ଭିତରେ କେତେ ଫରକ। ଓଡ଼ିଶାର ଚାଷ ଜମି ସେ ଧାନକୁ ଫୋପାଡ଼ି ଦେଲେ ଆଉ ବର୍ଷ ସାରା ସେମିତି ପଡ଼ିକି ରହିଥିବ। ଆନ୍ଧ୍ରକୁ ଆପଣ ଯାଆନ୍ତୁ, ଆନ୍ଧ୍ରରେ ଗଲେ ଆପଣ ଦେଖିବେ ସେ ଗଛ ଲଗେଇ ଦେଇଛନ୍ତି ଚାରିପଟରେ। ସେଇ ଯେଉଁ ପ୍ରଥମ କଥା ହେଉଛି, ଆନ୍ଧ୍ରରେ ଯେତେ କୃଷି ସମୃଦ୍ଧ ଅଞ୍ଚଳ, ସେ ସବୁଆଡ଼େ ଆପଣଙ୍କର ଚକବନ୍ଦୀଟି ପ୍ରଥମେ ହେଇଛି। କାରଣ ଚକବନ୍ଦୀ ନହେଲେ କୃଷି ଉତ୍ପାଦନ ଆପଣଙ୍କର ବଢ଼ିବନି। ସବୁଆଡ଼େ ସେଟା ହେଇଛି। ଓଡ଼ିଶାରେ ତାକୁ କରେଇ ଦିଆଗଲାନି। ସେଇ ଯେଉଁମାନେ ଚାଷୀ କହୁଛନ୍ତି, ସେ ତାକୁ କରେଇଦେଲେନି, ସେଟାକୁ ଅଦା ହେଇକି ସେଟା ବନ୍ଦ ହେଇକି ପଡ଼ିକି ରହିଲା। ତେଣୁ ଆନ୍ଧ୍ରରେ ଯେଉଁ ଚକବନ୍ଦୀ ହେଇଛି, ଆପଣ ଦେଖିବେ ତା ମଝିରେ ଗୋଟେ ପୋଖରୀ ଖୋଳା ହେଇଥିବ, ସେ ପୋଖରୀ ଉପରେ ଗୋଟେ କୁକୁଡ଼ା ବାଡ଼ି ଥିବ, ସେ କୁକୁଡ଼ା ହାଗିବ, ସେ ମାଛ ଖାଇବ। ଏଇ କଥା ଯୋଗୁଁ ଆଜି କୃଷି କହିଲେ କେବଳ ଧାନ ଚାଷକୁ ବୁଝାଏନି। କେବଳ ଆପଣଙ୍କର ଯେଉଁ ଆନ୍ଦୋଳନଟା ହେଉଛି, ସେ କେବଳ ଧାନ ଗହମ ପାଇଁ। ଆପଣ ମୋତେ ଦେଖନ୍ତୁ, ମୋତେ କୁହନ୍ତୁ, 23ଟି ଜିନିଷର ସର୍ବନିମ୍ନ ସହାୟକ ମୂଲ୍ୟ ଭାରତବର୍ଷର ସରକାର ନିର୍ଦ୍ଧାର୍ଯ୍ୟ କରିଛନ୍ତି। କେବେ କୌଣସି ଚାଷୀକୁ ଦେଖିଛନ୍ତି ଯେ ତାର ମୁଗକୁ ସେ କେଉଁଠି ନେଇକି ମଣ୍ଡିକୁ ଯାଉଛି, ବିରିକୁ ନେଇକି ଯାଉଛି, ଆଖୁକୁ ନେଇକି ଯାଉଛି, ତୈଳବୀଜକୁ ସୋରିଷକୁ ନେଇକି ଯାଉଛି, କାହିଁକି ଯାଉନି? କାରଣ 23ଟା ଜିନିଷ ତ ଅଛି। ତାର କାରଣ ହେଉଛି ଏ ସବୁ ପଦାର୍ଥର ବାହାରେ ବିକିଲା ବେଳକୁ ବେଶୀ ପଇସା ମିଳୁଛି, ସେଥିପାଇଁ ସେ ଯାଉନି। କିନ୍ତୁ ସେ କେବଳ ନେଇକି ଯାଉଛି ସେ ଧାନ ଆଉ ଗହମ, ଯେଉଁଥିରେ କି ବାହାରେ ଟିକେ କମ୍ ପଇସା ମିଳୁଛି। ତାର କାରଣ ହେଉଛି ଆଜି ଆପଣ ଓଡ଼ିଶାରେ ଦେଖନ୍ତୁ, ଆଜି ଓଡ଼ିଶାରେ ଯେଉଁ ଚାଷୀ ଯେଉଁ ଧାନ ବସ୍ତା ସବୁ ରାସ୍ତାରେ ପକେଇକି କହୁଛନ୍ତି ଯେ ସରକାର କିଣନ୍ତୁ, କାହିଁକି ସେ ଧାନ ବିକ୍ରି ହେଉନି? ତାର କାରଣ ଓଡ଼ିଶାରେ ଯେତେ ଧାନ ଦରକାର ତା ଅପେକ୍ଷା ଉତ୍ପାଦନ ହେଉଛି ବହୁତ।
ଓକେ, ସଚିନ ବାବୁ, ଟିକେ କ୍ୱିକ୍ କମେଣ୍ଟ କରିବେ ଆ ଉପରେ।
ମୁଁ ଗୋଟିଏ କଥା କହିବି, ଯେଉଁ କଥା ଆଜ୍ଞା କହିଲେ ଯେ ଏସବୁ ଚାଷୀ ଯାଇକି ବାହାରେ ବିକୁଛନ୍ତି। ଆଜି ଓଡ଼ିଶାରେ ଚାଷୀଙ୍କ ଅବସ୍ଥା କ'ଣ ହେଇଛି? ଆଖୁ ଚାଷୀଙ୍କର ସାରା ଭାରତବର୍ଷରେ 20,000 ଟଙ୍କା, 20,000 କୋଟି ଟଙ୍କା କମ୍ପାନୀ ବାଲା ଖାଇଗଲେଣି ଏବଂ ଡାଲି ଚାଷୀମାନେ ଡାଲି ଉତ୍ପାଦନ କରୁଛନ୍ତି, ବିକ୍ରି କରିପାରୁନାହାନ୍ତି। ମକା ଚାଷୀମାନେ ଆପଣ ଦେଖନ୍ତୁ, କୋରାପୁଟ ନବରଙ୍ଗପୁର ଆପଣ ଯାଆନ୍ତୁ, କପା ମକା ଚାଷୀମାନେ ଏ ବର୍ଷ କୁଇଣ୍ଟାଲ ବିକିଛନ୍ତି 750, 850, କାହିଁକି ନା ମଣ୍ଡି ଖୋଲୁନି। ତେଣୁ ଯେଉଁ କଥା ଇଏ ଆଖଣ୍ଡ ବାବୁ କଥା କହୁଛନ୍ତି, ଆମକୁ ସୁନ୍ଦର ଲାଗୁଛି ଶୁଣିବାକୁ, କିନ୍ତୁ ପ୍ରାକୃତିରେ ବାସ୍ତବରେ ଆପଣ ଯାଆନ୍ତୁ, ଚାଷୀର ଅବସ୍ଥା ଦେଖିପାରିବେ ଗାଁ ଗହଳିରେ। ଇଏ ସରକାରଙ୍କର ଯେଉଁ ସିଷ୍ଟମରେ ଯେଉଁଭଳି ଭାବରେ ଅବ୍ୟବସ୍ଥା ହେଇଛି, ଏ ଅବ୍ୟବସ୍ଥା ପାଇଁ ଆଜି ଚାଷୀ ଚାଷ ଛାଡ଼ିଛି।
ଓକେ, ସଚିନ ବାବୁ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ, ଆଗକୁ ଚାଷୀ ଆନ୍ଦୋଳନ କୋଉ ରୂପ ନେବ?
ସେ ଓଡ଼ିଶାର ଚାଷୀ ହଉ କି ପଞ୍ଜାବ ଚାଷୀ ହଉ କି ହରିୟାଣା ଚାଷୀ ହଉ, ଆମେ ଭିତରେ ଡିଭାଇଡିଂ କରନ୍ତୁ ନାହିଁ। ନିଶ୍ଚିତ।
ଭାରତ ବର୍ଷର ଲୋକମାନେ ଏଇଭଳି ଆନ୍ଦୋଳନକୁ ସମର୍ଥନ କରିବେ କି ଯୋଉ ଆନ୍ଦୋଳନ ହିଂସାତ୍ମକ ରୂପ ନେଉଛି?
ଦେଖନ୍ତୁ,
କ୍ୱିକ୍ କମେଣ୍ଟ ସଚିନ ବାବୁ।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଦୀର୍ଘ 2 ମାସ ଭିତରେ ଯେଉଁଭଳି ଭାବରେ ଚାଷୀ ସଂଗଠିତ ହେଇଛନ୍ତି, ଅହିଂସା ମାର୍ଗରେ ଲଢ଼େଇ ଲଢ଼ିଥିଲା, ଏଇ ଛୋଟିଆ ଜିନିଷଟା ଯେଉଁଭଳି ଭାବରେ ଯେଉଁ କେନ୍ଦ୍ର ସରକାରଙ୍କ ପ୍ରାୟୋଜିତ ଘଟଣା ଏଇଟା, କାହିଁକି ନା ଆମେ ଏହାକୁ ନିଶ୍ଚିତ ଭାବେ ନିନ୍ଦା କରୁଛୁ। ଯାହା ବି ହେଇଛି ଗଣତନ୍ତ୍ର ଦିବସରେ, ଏହା ନିଶ୍ଚିତ ପକ୍ଷେ ଏହାକୁ ଆମେ ନିନ୍ଦା କରୁଛୁ ଏବଂ ସରକାର ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉ। ଯେଉଁ ଭାଇମାନେ ଏଇଭଳି କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ମଧ୍ୟ ଜେଲରେ ପୁରାଯାଉ। କିନ୍ତୁ ଚାଷୀ ସଂଗଠନ ଶାନ୍ତି ଏବଂ ଅହିଂସା ମାର୍ଗରେ ବିଶ୍ୱାସ କରେ, ଗାନ୍ଧୀର ରାସ୍ତାରେ ବିଶ୍ୱାସ କରେ। ଯଦି ଗାନ୍ଧୀର ରାସ୍ତାରେ ବିଶ୍ୱାସ ନ କରିଥାନ୍ତା, ଆଜି ରାଜରାସ୍ତାରେ ସେ ପଡ଼ିକି 100ରୁ ଉର୍ଦ୍ଧ୍ୱ ଚାଷୀ ଶହୀଦ ନଥାନ୍ତେ।
ଲାଷ୍ଟ କମେଣ୍ଟ ଖାରବେଳ ଚାଷୀ ଆନ୍ଦୋଳନର ପରବର୍ତ୍ତୀ ରୂପ କଣ ହେବା ପାଇଁ ଯାଉଛି?
ଚାଷୀକୁ ନେଇକି ରାଜନୀତି କରାନଯାଉ, ଚାଷୀର ଯୋଉ ଅଧିକାର ଅଛି।
ଚାଷୀ ଆନ୍ଦୋଳନ ଭବିଷ୍ୟତରେ ଆପଣ ଦେଖିବେ ଯେ ଏଥର ଭାରତବର୍ଷର ଲୋକ ସବୁ ଜାଣିଯିବେ, ଜାଣିଗଲେଣି ଯେ ଏମାନେ କ'ଣ ପାଇଁ ଏଗୁଡ଼ିକ କରୁଛନ୍ତି ଏବଂ ସେଥିପାଇଁ ଏକୁ ଆଉ ଜନସମର୍ଥନ ମିଳିବ ନାହିଁ।
ଜନସମର୍ଥନ ମିଳିବ
ନା, ମିଳିବ ନାହିଁ। କାରଣ ସମସ୍ତେ ସେମିତି ଗୋଟେ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଅନେକ ଲୋକଙ୍କର ଧାରଣା ହେଉଛି ବୋଧେ ଏମାନଙ୍କର ଯୁକ୍ତିରେ କିଛି ଦମ ଅଛି ଯେ ନହେଲେ କାହିଁକି ଏମାନେ ଏତେ ଜୋର ଆନ୍ଦୋଳନ କରୁଛନ୍ତି।
ଲକ୍ଷ ଲକ୍ଷ ଲୋକ ଯେତେବେଳେ ପହଞ୍ଚନ୍ତି, ଏତେ ବଡ଼ ରାଜ୍ୟ ଗୋଟେ ସମର୍ଥନ କରୁଛି ପଞ୍ଜାବ, ଓଡ଼ିଶାରୁ ବି ଚାଷୀ ନେତାମାନେ ଯାଇଛନ୍ତି, ଆପଣ କେମିତି କହୁଛନ୍ତି ଆଉ ଜନସମର୍ଥନ ମିଳିବନି ବୋଲି?
ଏଇଥର ଏ ସେଠି ଆପଣଙ୍କୁ ଜନସମର୍ଥନ ଏଥିପାଇଁ କିଛି ମିଳିବନି। ସେଠି ଯେଉଁ ଅର୍ଥେୟା ବୋଲି ଯେଉଁ ଦଲାଲ ମାନେ ଅଛନ୍ତି, ଯେଉଁମାନେ କି ଚାଷୀ ପାଖରୁ ଏ ଧାନ ଗହମକୁ ନିଜ ଟ୍ରାକ୍ଟର ଆଉ ଟ୍ରକରେ ନେଇ ଯାଇକି କମିଶନ ନେଇକି ଯେଉଁମାନେ ମଣ୍ଡିରେ ବିକ୍ରି କରନ୍ତି, ଚାଷୀ ଯାଏନି, ଏମାନେ ଯାଆନ୍ତି, ସେମାନେ ବର୍ଷକୁ 1,500 କୋଟି ଟଙ୍କା କମିଶନ ନେଉଛନ୍ତି ଏବଂ ସେଇମାନେ ହିଁ ଆନ୍ଦୋଳନକୁ କେବଳ ବର୍ତ୍ତମାନ ଚଳେଇକି ରଖିଛନ୍ତି, କେବଳ ସେ ଧାନ ଗହମ, ଆଉ କୋଉଥିପାଇଁ ନାହିଁ।
ତ ଆପଣ କହୁଛନ୍ତି ଆଗକୁ ଜନସମର୍ଥନ ମିଳିବନି।
ଗୋଟିଏ ବାକ୍ୟ ଗୋଟିଏ ବାକ୍ୟ କେବଳ ଆପଣ ମୋତେ ଟିକେ ନେଇକି କୋଉ ମଣ୍ଡିରେ ଦେଖେଇ ଦିଅନ୍ତୁ ଯେ ଚାଷୀମାନେ ଯାଇକି ସେ ମକା ସର୍ବନିମ୍ନ ମୂଲ୍ୟରେ ବିକ୍ରି କରିବାକୁ ଚାହୁଁଛନ୍ତି, ତାକୁ କେହି କିଣୁନାହାନ୍ତି, ସରକାର କିଣୁନାହାନ୍ତି। କୋଉ ଜାଗାରେ ମୁଗ, ବିରି କି ଅନ୍ୟ କିଛି କି ସୋରିଷ ବିକ୍ରି କରୁଛନ୍ତି, କେହି ନୁହଁ। ମୋତେ ଖାଲି ଟିକେ ଦେଖେଇଦେବେ।
ନବରଙ୍ଗପୁର
ମୁଁ ରାଜି ହେଇଯିବି ଆଜ୍ଞା। ମୋତେ ଗୋଟିଏ ଥର ଦେଖେଇଦେଲେ ମୁଁ ରାଜି ହେଇଯିବି।
ନବରଙ୍ଗପୁରରେ ଏମିତି ହଉଛି ସଚିନ ବାବୁ?
ନବରଙ୍ଗପୁର, କୋରାପୁଟ, ନବରଙ୍ଗପୁର, କୋରାପୁଟ ମୁଁ ଆଜ୍ଞାକୁ ନେଇକି ଯିବି, ଯିବେ ମୋ ସାଙ୍ଗରେ?
ହଁ, ମୁଁ ଯିବି ଆଜ୍ଞା, ମତେ ଟିକେ ନେଇ ଚାଲନ୍ତୁ, ମତେ ଟିକେ ନେଇ ଚାଲନ୍ତୁ, ମୁଁ ନେଇ ଟିକେ ଦେଖିବି।
ଏବେ ନବରଙ୍ଗପୁରରେ ମୁଁ ସଭା କରିକି ଆସିଛି, ନିଶ୍ଚିତ ପକ୍ଷେ ମୁଁ ନେଇକି ଯିବି ଆପଣଙ୍କୁ ନେଇକି ଯିବି।
ମୁଁ ଯିବି ଆଜ୍ଞା। ହଁ, ମୁଁ ଯିବି।
ନୂଆପଡ଼ାରେ କପା ମକା ଚାଷୀଙ୍କ ଆନ୍ଦୋଳନ ହେଇଥିଲା, ଆପଣ କିଛି ଦିନ ପୂର୍ବରୁ ଟିଭିରେ ଦେଖିଦେବେ।
ମୁଁ ଯିବି। ମତେ ନିଅ। ନେଇକି ମତେ ଦେଖାନ୍ତୁ କୋଉ ଜାଗାରେ ହଁ, ବାସ୍।
ଆପଣ ଥରେ ଯାଆନ୍ତୁ, ଆମେ ରିପୋର୍ଟ ପ୍ରକୃତରେ କଣ ହଉଛି ଗ୍ରାଉଣ୍ଡରେ।
ହଁ।
ଓକେ, ବହୁତ ଧନ୍ୟବାଦ ସଚିନ ବାବୁ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।
ନିଶ୍ଚିତ ଭାବେ।